ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ଜୁଡ଼ିସିଆଲ ସୁପ୍ରିମକୋର୍ଟ ଡିସିସନ। ଆଜି ଡିସିସନକୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଅଭିନନ୍ଦନ ଜଣାଉଛନ୍ତି। ରାହୁଲ ଗାନ୍ଧୀ ଭଳି ଜଣେ ଯୁବ ନେତାକୁ ଯେଉଁପରି ଭାବେ ଅତ୍ୟାଚାର କରାଗଲା, ଅନ୍ୟାୟ କରାଗଲା, ସଂସଦ ପଦ ରଦ୍ଦ କରାଗଲା, ଲୋକସଭାକୁ ଭର୍ତ୍ତି କରିଦିଆଗଲାନି, ଭାଷଣ ଦେବାକୁ ସୁଯୋଗ ଦିଆଗଲାନି, ନେହେରୁ ପରିବାରକୁ ଅତ୍ୟାଚାର କରାଗଲା, ନେହେରୁର ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ରାହୁଲ ଗାନ୍ଧୀ ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର ହେଇଗଲା, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କରାଗଲା, ସଂସଦ ପଦ ରାହୁଲ ଗାନ୍ଧୀଙ୍କର ରଦ୍ଦ କରାଗଲା। ତାରି ବିରୁଦ୍ଧରେ ଆଜି ସୁପ୍ରିମକୋର୍ଟ ଯେଉଁ ଅର୍ଡର ଦେଇଛି, ଅଭିନନ୍ଦନ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଅର୍ଡର କରିଛି, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଜି ଭାରତର ଗଣତନ୍ତ୍ର ପାଇଁ ଗୋଟିଏ ଅତ୍ୟନ୍ତ ଖୁସିର ଦିନ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ସତ୍ୟର ଉପସ୍ଥାପନ କରି ଆସୁଥିଲେ, ତାଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁଭଳି ଭାବରେ ହୀନ ଚକ୍ରାନ୍ତ କରିଥିଲେ, ଗୋଟିଏ ପରେ ଗୋଟିଏ ଉଦ୍ୟମ କରିଚାଲିଥିଲେ, ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ପୁଣି ଥରେ ଭାରତବାସୀ ସୁପ୍ରିମକୋର୍ଟ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। କଂଗ୍ରେସ ଦଳ ମଧ୍ୟ ସୁପ୍ରିମକୋର୍ଟ ଉପରେ ଆସ୍ଥା ରଖିଛି ଯେ ଯଦି ଭାରତକୁ ରକ୍ଷା ଭାରତର ଗଣତନ୍ତ୍ରକୁ ରକ୍ଷା କରାଯାଏ, ତାହେଲେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଗୋଟିଏ ରକ୍ଷା କବଚ। ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ବର୍ତ୍ତମାନ ସଂସଦ ଭିତରକୁ ଯିବେ ଏବଂ ତାଙ୍କୁ ଯେଉଁ କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଯାଉଥିଲା, ବର୍ତ୍ତମାନ ସେଇଟା ନିଷ୍ଫଳ ହେଲା ଏବଂ ଆଗାମୀ ଦିନମାନଙ୍କରେ ତାଙ୍କର ସ୍ୱର ଆହୁରି ଶାଣିତ ହେବ ବୋଲିକି ଆମର ବିଶ୍ୱାସ। କାରଣ ତାଙ୍କର ସ୍ୱର ହେଉଛି ଜନତାର ସ୍ୱର, ଭାରତୀୟବାସୀଙ୍କର ସ୍ୱର। ତେଣୁ ସିଏ ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ତାଙ୍କର ଉପସ୍ଥାପନ କରିଚାଲିଛନ୍ତି ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ, ପ୍ରେମର ବାତାବରଣ ସୃଷ୍ଟି କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆହୁରି ବଳବତ୍ତର ହେବ। ଆମ କଂଗ୍ରେସର ପ୍ରତ୍ୟେକ ବ୍ୟକ୍ତି ତାଙ୍କ ପଛରେ ଆମେ ରହିଛୁ।
ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଜିର ନିର୍ଦ୍ଦେଶ, ମକଦ୍ଦମା ତ ଜାରି ରହିବ, ରାୟ ଚୂଡ଼ାନ୍ତ ରାୟ ପରେ ପ୍ରକାଶ ପାଇବ। ଆଜିର ନିର୍ଦ୍ଦେଶ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମସ୍ତେ ଯାହା ପାଇଁ ଅପେକ୍ଷା ରଖିଥିଲେ, ଉତ୍ସୁକ ହେଇ ଚାହିଁଥିଲେ, ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ ହାର୍ଦ୍ଦିକ ଭାବରେ। ଏ ବିଜୟ ସତ୍ୟର ବିଜୟ, ସତ୍ୟମେବ ଜୟତେ। ଏ ବିଜୟ ୱେନାଡବାସୀଙ୍କର ବିଜୟ, ୱେନାଡର ମତଦାତାମାନଙ୍କର ବିଜୟ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିଜୟୀ କରିଥିଲେ, ସଂସଦକୁ ପାର୍ଲାମେଣ୍ଟକୁ ପଠାଇଥିଲେ ଲୋକସଭାକୁ। ଆଜିର ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ତାଙ୍କ ବିଜୟକୁ ସାବ୍ୟସ୍ତ କରିଛି, ୱେନାଡବାସୀଙ୍କ ବିଜୟକୁ। ଏ ବିଜୟ ଲୋକତନ୍ତ୍ରର ବିଜୟ, ଏ ବିଜୟ ସାଧାରଣ ଭାରତବାସୀଙ୍କର ବିଜୟ। ରାହୁଲ ଗାନ୍ଧୀଜୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦେଶବାସୀଙ୍କୁ, ଯେଉଁମାନଙ୍କର ଶ୍ରଦ୍ଧା ସଦିଚ୍ଛା ସେ ପାଇଥିଲେ ଏବଂ ସତ୍ୟକୁ ପରାଜିତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା ତା ଆଜି ପଣ୍ଡ ହେଇଛି। ଆଜି ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ସେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଏ ଦଣ୍ଡବିଧାନ କରାଯିବା ଉଚିତ ନଥିଲା, ସେ କଥା ମଧ୍ୟ ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ଯେଭଳି ଭାବରେ ସେ ଲଢ଼େଇ ଜାରି ରଖିଛନ୍ତି, ସଂସଦରୁ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିବା ପରେ ବି ସେ ଦେଶ ତମାମ ଭାରତରେ ଗଣତନ୍ତ୍ରକୁ ପୁନଃବହାଲ କରିବା ପାଇଁ, ଗଣତନ୍ତ୍ରକୁ ବାହାଲ ରଖିବା ପାଇଁ, ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଦଳିତଙ୍କ ପାଇଁ, ଅବହେଳିତଙ୍କ ପାଇଁ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାଇଛନ୍ତି, ଲୋକଙ୍କୁ ଭେଟିଛନ୍ତି, ମଣିପୁରରେ ପହଞ୍ଚିଛନ୍ତି, ଦୁର୍ଗତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଏବେ ବନ୍ଦ ରଖିଥିଲେ ପାର୍ଲାମେଣ୍ଟର ଦ୍ୱାର, ଏବେ ଖୋଲି ଯାଇଛି। ସେ ପୁଣି ବାହାଲ ହେବ ତାଙ୍କ ସଦସ୍ୟତା, ସେ ପୁଣି ଫେରିବେ, ସେ ପୁଣି ଫେରିବେ।